ପଶ୍ଚିମ୍ ଓଡ଼ିଶାର୍ ଲୋକଙ୍କର ଲାଗି ଆର୍ ଅଞ୍ଚଳର ବିକାଶ ଲାଗି କାମ କରୁଛେ ପଶ୍ଚିମ୍ ଓଡ଼ିଶା ବିକାଶ ପରିଷଦ। ଅଞ୍ଚଳନେ କେନ୍ତା ଅଧିକାନୁ ଅଧିକା ବିକାଶମୂଳକ କାମ ହେବା, ସେଥିର୍ଲାଗି ସବୁବେଲେ ଚେଷ୍ଟା କରୁଛେ ପରିଷଦ। ଗଲାକାଲି ପଶ୍ଚିମ୍ ଓଡ଼ିଶାର୍ ଚାଏର୍ଟା ଜିଲ୍ଲାର୍ ଭିନ୍ ଭିନ୍ ବିକାଶମୂଳକ କାମର ସମୀକ୍ଷା କରିଥିଲେ ପଶ୍ଚିମ୍ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ। ଦେବଗଡ଼, ନୂଆପଡ଼ା, ଝାରସୁଗୁଡ଼ା ଆର୍ ସୋନପୁରର ଭିନ୍ ଭିନ୍ ପ୍ରକଳ୍ପର ସମୀକ୍ଷା କରିଥିଲେ ଆର୍ ଭିନ୍ ଭିନ୍ ପ୍ରକଳ୍ପ ଲାଗି ପଶ୍ଚିମ୍ ଓଡ଼ିଶା ବିକାଶ ପରିଷଦ ଆଡ଼ୁ ଅନୁଦାନ ବି ମଞ୍ଜୁର କରିଛନ୍ ଅଧ୍ୟକ୍ଷ ଶ୍ରୀ ତ୍ରିପାଠୀ।
ଦେବଗଡ଼ ଜିଲ୍ଲାରେ ଗୋଟେ ଇ ଲାଇବ୍ରେରୀ କରିବା ପାଇଁ ଜିଲ୍ଲାପାଳଙ୍କର ପ୍ରପୋଜାଲ ଉପରେ ଆମେ ଆଲୋଚନା କଲୁ। ତାର funds requirement about 75 lakhs. ମୋର ଭ୍ୟୁ ଥିଲା ଯେ ଯେଉଁ ଫିଜିକାଲ ଡାଇମେନସନ୍ ସେ ସଜେଷ୍ଟ କରିଥିଲେ 60 ବାଇ 30, ସେଟା ଟିକେ ଛୋଟ ହେବ, କାହିଁକି ଆମେ ଯଦି ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଆଜି ପ୍ଲାନ୍ କରିବା, ତାର ଲାଇଫ୍ 30-40 ବର୍ଷ ପାଇଁ ଆମେ ପ୍ଲାନ୍ କରିବା ଦରକାର। ଆଜିକାଲି ଯେଉଁ କଲେଜର ପିଲାମାନେ କଲେଜ ସରିଲା ପରେ ପରୀକ୍ଷା ଦେବା ପାଇଁ, ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ପରୀକ୍ଷା ଦେବା ପାଇଁ, ଚାକିରି ପାଇଁ ଲାଇବ୍ରେରୀରେ ଆସିକି ପଢ଼ୁଛନ୍ତି। ଆମେ ପ୍ରତ୍ୟେକ ଜିଲ୍ଲାରେ ଦେଖୁଛୁ, ଏଇ ଗୋଟେ ଫେଲ୍ଟ ନିଡ଼୍ ୟୁଥ୍ମାନଙ୍କର। ତେଣୁ ତାଙ୍କର ରିକ୍ୱାରମେଣ୍ଟକୁ ନେଇକି ମୁଁ ତାଙ୍କୁ ସଜେଷ୍ଟ କଲି ଆଉ ଟିକେ ବଡ଼ ଟାଇପ୍ର କରିକିରି ଏବଂ ମ୍ୟୁନିସିପାଲିଟି ଯେମିତି ମ୍ୟାନେଜ୍ କରିବ ଆଉ କଲେଜ ବାହାରେ କରିବା ପାଇଁ ମୁଁ ତାଙ୍କୁ ନିର୍ଦ୍ଦେଶ ଦେଲି। ନୂଆପଡ଼ାରେ ଆଉ ଖରିଆରରେ ଆମର ଦୁଇଟା ମେଜର ଟାଉନ୍ ହଲ୍ ବର୍ତ୍ତମାନ କନଷ୍ଟ୍ରକ୍ସନ୍ ଚାଲିଛି। ତାର ପ୍ରୋଜେକ୍ଟ କଷ୍ଟ ହେଲା ନିୟରଲି 8 କ୍ରୋର୍ସ ଇଚ୍। ଆଜି ଗୋଟେ ପ୍ରପୋଜାଲ୍ ଥିଲା, ଗୋଟେ ସିନାପାଲି ବ୍ଲକ ହେଡ଼କ୍ୱାର୍ଟରରେ ଗୋଟେ ତାଠୁ ଗୋଟେ ସ୍ଲାଇଟଲି ସାନ କିନ୍ତୁ ମେଜର ଇନଫ୍ରାଷ୍ଟ୍ରକ୍ଚର କରିବା ପାଇଁ ଟାଉନ୍ ହଲ୍, ତାକୁ ମୁଁ ସାଙ୍କସନ୍ କଲି। ସୁବର୍ଣ୍ଣପୁର ଜିଲ୍ଲାରେ ଚାରିଟି ପ୍ରୋଜେକ୍ଟ ଥିଲା। ଦୁଇଟା ମଡ଼ର୍ଣ୍ଣ କ୍ରିମାଟୋରିୟମ୍ ବିନକା ଆଉ ଡୁଙ୍ଗରିପାଲିରେ ପ୍ରାୟ 90 ଲ୍ୟାକ୍ସ ଇଚ୍, ତାକୁ ସାଙ୍କସନ୍ କରାଗଲା। ଆଜିକାଲି କ୍ରିମାଟୋରିୟମ୍ ର ଯେଉଁ ନୂଆ ଟାଇପ୍ର କରାଯାଉଛି, ତାକୁ ଗୋଟେ ଏଇଭଳିଆ ଅଭିନବ ଶୈଳୀରେ କରାଯାଉଛି ଯେମିତି ଲୋକମାନେ ତାଙ୍କର ଆତ୍ମୀୟ ଜନମାନଙ୍କର ଶବଦାହ କରିବାକୁ ଯିବେ, ତାର ସବୁ ସୁବିଧା ସୁଯୋଗ ପାଇବେ ଏବଂ ଜାଗା ପରିଷ୍କାର ରହିବ, ପାଣି ଥିବା ଦରକାର, ସେଡ଼୍ ଥିବା ଦରକାର ଏବଂ ଯେଉଁ କ୍ରିମେସନ୍ ହେବ, ସେ କ୍ରିମେସନ୍ର ଯେଉଁ ରହିବ ପେଡେଷ୍ଟାଲ ରହିବ, ତାର କେମିତି ଏଫିସିଏଣ୍ଟ ବର୍ଣ୍ଣିଂ ହେବ, ଏସବୁ ସାଇଣ୍ଟିଫିକ୍ କାମ କରାଯାଉଛି। ଦୁଇଟା ଯାକ ମୁଁ ସାଙ୍କସନ୍ କରିବା ପାଇଁ ନିର୍ଦ୍ଦେଶ ଦେଲି।
ପଶ୍ଚିମ୍ ଓଡ଼ିଶାର୍ ଜିଲ୍ଲାଠାନୁ ପଞ୍ଚାୟତ ତକ୍ ଭିତ୍ତିଭୂମିର ବିକାଶ ହୋଇପାରିଲେ ସାମାଜିକ ଅର୍ଥନୈତିକ ବିକାଶ ସମ୍ଭବ ଆର୍ ସବୁ ଭିତ୍ତିଭୂମିର ଦେଖରେଖ ବି କରାଯିବାର ସେତ୍କି ଏକା ଜରୁରୀ ଆଏ ବୋଲିକରି କହିଛନ୍ ଶ୍ରୀ ତ୍ରିପାଠୀ। ଭୁବନେଶ୍ୱର ଖାରବେଳ ଭବନରେ ଚାରିଟା ଜିଲ୍ଲାକେ ନେଇକରି ସମୀକ୍ଷା ବୈଠକ ହେଇଥିଲା। ବୈଠକନେ ଚାରିଟା ଜିଲ୍ଲାର ଜିଲ୍ଲାପାଳ ଭିସିନେ ସାମିଲ ହେଇଥିଲେ। ନିଜର ନିଜର ଜିଲ୍ଲାର ଭିନ୍ ଭିନ୍ କାମ ବାବଦେ ଆଲୋଚନା କରିଥିଲେ।
ତରଭାରେ ଗୋଟେ ଏନ୍ଏସିର ଗୋଟେ ପ୍ରପୋଜାଲ୍ ଥିଲା 1 କ୍ରୋର୍ର ଗୋଟେ ପ୍ୟାଭିଲିୟନ୍ କରିବା ପାଇଁ। ଖେଳ ପଡ଼ିଆ କନଷ୍ଟ୍ରକ୍ସନ୍ କଲାବେଳକୁ ଆମେ ଦେଖୁଛୁ ଯେ ପ୍ରାୟ ପ୍ରପୋଜାଲ୍ ଆସୁଛି ପ୍ୟାଭିଲିୟନ୍ ପାଇଁ, କିନ୍ତୁ ମୋ ମତ ହେଉଛି ଯେ ଖେଳ ପଡ଼ିଆର ଫାର୍ଷ୍ଟ ହେଉଛି ଖେଳାଳିମାନଙ୍କର କ'ଣ ଦରକାର। ଖେଳାଳିମାନଙ୍କର ଦରକାର ଯେ ଗ୍ରାଉଣ୍ଡର କ୍ୱାଲିଟି ଇମ୍ପ୍ରୁଭ୍ ହେବା ଦରକାର, ଆମର ବାରମାସିଆ ଟର୍ଫ ଗ୍ରୀନ୍ ରହିବା ଦରକାର। ତେଣୁ ଇରିଗେସନ୍ ଫାର୍ଷ୍ଟ ଦରକାର ଗ୍ରାଉଣ୍ଡର, ସେକେଣ୍ଡଲି ପ୍ଲେୟାରମାନଙ୍କର ଗୋଟେ ସେଡ଼୍, ଜିମ୍ନାସିୟମ୍, ୱାସରୁମ୍, ତାପରେ ଆମେ ଦର୍ଶକମାନଙ୍କ ପାଇଁ ଗ୍ୟାଲେରୀ ତିଆରି କରିବା ଚାରିପଟରେ। ଏବଂ ଗୋଟେ ଷ୍ଟାଡ଼ିୟମ୍ ଆଜି ଗୋଟେ ଦିନରେ ହୁଏ ନାହିଁ, 10-20 ବର୍ଷ ଲାଗେ ଆସ୍ତେ ଆସ୍ତେ କରିବା ପାଇଁ। ତେଣୁ ତରଭାରେ ମ୍ୟୁନିସିପାଲିଟିରେ ମୁଁ ନିର୍ଦ୍ଦେଶ ଦେଲି ଯେ ଫାର୍ଷ୍ଟ ପ୍ଲେୟାରମାନଙ୍କର ଏମିନିଟିସ୍ କରାଯାଉ। ସୋନପୁର ଜିଲ୍ଲାର ଲାଇବ୍ରେରୀ କମ୍ପ୍ଲେକ୍ସଟା ମୁଁ ଭିଜିଟ୍ କରିଛି ଏବଂ ଦେଖିଛି ଯେ ତାକୁ ବହୁତ ଲୋକାଲ୍ ୟୁଥ୍ ୟୁଜ୍ କରନ୍ତି। ସେଇଟା ଡିଷ୍ଟ୍ରିକ୍ଟ କଲଚର ଅଫିସରଙ୍କର ଦାୟିତ୍ୱରେ ଅଛି। ତାର ଯେହେତୁ ସେଇଟା ପ୍ରଥମ ମହଲାରେ ଅଛି ଏବଂ PWD youth ମାନେ ଯାଇପାରୁନାହାନ୍ତି, ତେଣୁ ମୁଁ ଗତ ଗସ୍ତ ସମୟରେ ତାଙ୍କୁ ନିର୍ଦ୍ଦେଶ ଦେଇଥିଲି ଯେ ଆମେ ଆଉ ଗୋଟେ ତଳ ଲେଭେଲରେ କରିବା। ତା ପାଇଁ ଆମେ ଆଜି 83,91,000 sanction କଲୁ ଏବଂ ନୂଆ ଗୋଟେ ଗ୍ରାଉଣ୍ଡ ଫ୍ଲୋରରେ ଲାଇବ୍ରେରୀ କରାଯିବ। ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଜିଲ୍ଲାପାଳଙ୍କର ଗୋଟେ ସଜେସନ୍ ଥିଲା ଯେ ବ୍ରଜରାଜନଗର ଟାଉନରେ କୁ ଗୋଟେ ଅଡ଼ିଟୋରିୟମ୍ କରିବା ପାଇଁ। ସେଇଟା ମୁଁ ଲାଷ୍ଟ ଗସ୍ତ ସମୟରେ ମଧ୍ୟ ଫାଉଣ୍ଡେସନ୍ ଷ୍ଟୋନ୍ ଦେଇଥିଲି ଏବଂ ସେଇ ଝାରସୁଗୁଡ଼ା ବ୍ରଜରାଜନଗରର ଅଡ଼ିଟୋରିୟମ୍ କରିବା ପାଇଁ ଯେତିକି ଆଲୋଚନା ଆମେ କଲୁ, ସେଥିରୁ ଜଣାପଡ଼ିଲା ସେମାନେ ଇଣ୍ଡିଭିଜୁଆଲ ଏସି ୟୁଜ୍ କରୁଛନ୍ତି। ମଡ଼ର୍ଣ୍ଣ ଯେଉଁ ଏସି ମାନଙ୍କର ଗୋଟେ ସେଣ୍ଟ୍ରାଲି ଏୟାର କଣ୍ଡିସନ୍ ୟୁଜ୍ କରାଯାଏ, ଯେହେତୁ ସେମାନେ ସେଟା ହେଉଛି ଏନର୍ଜି ଏଫିସିଏଣ୍ଟ। ତାଙ୍କୁ ନିର୍ଦ୍ଦେଶ ଦେଲି ଯେ ସେମାନେ ସୋଲାର ରୁଫ୍ରେ ସୋଲାର ଇନଷ୍ଟଲେସନ୍ କରିକିରି, ନେଟ୍ ମିଟରିଂ କରିକିରି ଏନର୍ଜି ଏଫିସିଏଣ୍ଟ ଗ୍ରୀନ୍ ବିଲ୍ଡିଂ କରିବା ପାଇଁ ପ୍ଲାନ୍ କରନ୍ତୁ। ଆଉ ବିଭିନ୍ନ ପ୍ରକାର ଆଲୋଚନା ହେଲା ଏବଂ ସବୁ କାମ ଯେମିତି ସମୟ ଭିତରେ ସରିବ ଆଉ ଯେଉଁମାନେ ତା'ର ବେନିଫିଟ୍ ପାଇବା ଦରକାର, ଷ୍ଟେକ୍ ହୋଲ୍ଡର୍ସ ତା'ର ଫୁଲ୍ ବେନିଫିଟ୍ ପାଇବେ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ପ୍ରତ୍ୟେକ ଆସେଟ୍କୁ ଭଲ ମ୍ୟାନେଜ୍ କରାଯାଉ ଏବଂ ମ୍ୟାନେଜ୍ କରିବା ପାଇଁ ଗୋଟେ PPP ମଡ଼େଲରେ କଲେ ଆମେ ପ୍ରଫେସନାଲି ମ୍ୟାନେଜ୍ କରିପାରିବା।
ଆଇବାର ଦିନେ ବହୁତଟେ ବିକାଶମୂଳକ କାମ ହେବାର୍କେ ଯାଉଛେ ବୋଲିକରି କହିଛନ୍ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ।